ନମସ୍କାର, ଜୟ ଜଗନ୍ନାଥ। ମୁଁ ତ 2025-26 ବର୍ଷରେ ଅଛି ତୁଳସୀ ଗଣନାଟ୍ୟରେ।
ଏବେ ବି ଅଛନ୍ତି ଚୁକ୍ତି ବି?
ହଁ, କିନ୍ତୁ ଏଇଥିପାଇଁ ଯାଇପାରୁନି, ଯେହେତୁ ଗୋଟେ କିଛି କମ୍ପ୍ରମାଇଜ୍ ହେଇନି, ସେଇଥିଲାଗି ଯାଇପାରୁନି।
ଆଚ୍ଛା, 5ରୁ 6 ଦିନ ବିତିଗଲାଣି, କମ୍ପ୍ରମାଇଜର ପ୍ରଶ୍ନ ଉଠିଲାଣି? କମ୍ପ୍ରମାଇଜର କଥା ଉଠିଲାଣି?
କମ୍ପ୍ରମାଇଜ୍ର କଥା ଉଠୁଛି, ପୁଣି ବାବୁ କହୁଛନ୍ତି ଯେ ନା, ଆଗ ସିଏ ମଞ୍ଚ ଚଢ଼ିବ, ପରେ ମୁଁ ମୋ ଇଚ୍ଛା ହେଲେ କମ୍ପ୍ରମାଇଜ୍ କରିବି। ଏଇ ଟାଇପ୍ର ଜିନିଷ ସବୁ ଶୁଣିବାକୁ ମିଳୁଛି।
ଆଜ୍ଞା, ଗୋଟେ କଥା ଆପଣଙ୍କୁ ମନେ ପକେଇଦେବି। ସାପ ନେଇକି ପ୍ରଥମରୁ ବିବାଦ ହେଇଥିଲା, ପୁଣି ଖଣ୍ଡଗିରିରୁ ବିବାଦ ହେଲା। ଯେତେବେଳେ ସାପ ନେଇକି ବିବାଦ ହେଲା, ଆପଣ ହାତରେ ପେଟିରେ ସାପ ଲେଖିକି ନାଟକ କଲେ। କିନ୍ତୁ ସେପଟେ ବାବୁ କହୁଛନ୍ତି, ଆପଣଙ୍କ ବାବୁ କହୁଛନ୍ତି, ନାଣ୍ଡୁ ବାବୁ, ଯେ ସାଇ ଅଛି ସାପ ପାଇଁ, ସାପ ନାହିଁ ତ ସାଇ ନାହିଁ। ସେଥିପାଇଁ ନାଣ୍ଡୁ ଧଳ ଆପଣଙ୍କୁ ନେବା ପାଇଁ ଚାହୁଁନାହାନ୍ତି କେବେ?
କହିହେବନି, ମୁଁ କହିପାରିବିନି ସେ ବିଷୟରେ କିଛି କହିପାରିବିନି, ସେ ବିଷୟରେ ମୁଁ କିଛି କହିପାରିବିନି।
ଆଚ୍ଛା, ତେବେ ଫାଇନାଲ କ'ଣ ଡିସିସନ୍ ନେଲେ?
ଫାଇନାଲ୍ ଡିସିସନ୍ ଏଇଆ ଯେ ମୁଁ ଯାତ୍ରା କରିବା ପାଇଁ ଚାହୁଁଛି। ଯେହେତୁ 2 ଦିନ କାଳ ମୋ ଦେହ ଅସୁସ୍ଥ ଥିଲା ଖଣ୍ଡଗିରି ଟାଇମ୍ରେ, ମେଣ୍ଟାଲି ପ୍ରେସର, ମୋର ଦେହ ଖରାପ, ଏଇ ଯେଉଁ ଧମକ ଚମକ ଆ ଭିତରେ ରହିକି ପ୍ୟାନିକ୍ ହେଇକି ମୋ ଦେହ ଖରାପ ହେଇଥିଲା। ଦେହ ଖରାପ ପରେ ଯେଉଁ ମୁଁ ସୁସ୍ଥ ହେଇସାରିଲିଣି, ଆକ୍ଟିଂ କରିବା ପାଇଁ ଚାହୁଁଛି। କିନ୍ତୁ ଯେହେତୁ କମ୍ପ୍ରମାଇଜ୍ ହେଇପାରୁନି, ମୁଁ ଯାଇପାରୁନି।
କମ୍ପ୍ରମାଇଜଟା କ'ଣ?
କମ୍ପ୍ରମାଇଜ୍ ଏଇଆ ଯେ ଯେହେତୁ ବାବୁ କିଛି ଲୋକ ଲଗେଇକି ମୋତେ ଧମକେଇଥିଲେ, ଆଉ ଗାଡ଼ି ଅଟକା ହେଇଥିଲା ମୋର, ଏମିତି ସେମିତି ବହୁତ ସାରା ଜିନିଷ ହେଇଥିଲା। ତ ସେଥିଲାଗି ମୋ ଘରେ ମୋ ବାପା ମା ପ୍ୟାନିକ୍ ଅଛନ୍ତି, ଟେନସନ୍ରେ ଅଛନ୍ତି ଯେ ଆମ ଛୁଆର ଯଦି କାଲି ସକାଳେ କିଛି ହେଇଯାଏ। କାରଣ ଆଜିକାଲି ସୋସାଇଟିରେ ବହୁତ କେସ୍ ଏମିତି ହେଉଛି, ମାନେ ଏମିତି ବିନା ଧମକ ଚମକରେ ବି ବହୁତ ସାରା ଜିନିଷ ବହୁତ କିଛି ହେଇଯାଉଛି, ଆପଣମାନେ ବି ଜାଣିଥିବେ। ତ ସେଥିଲାଗି ସେମାନେ ଟେନସନ୍ ଅଛନ୍ତି, ମୁଁ ନିଜେ ବି ଭୟଭୀତ ଅଛି ଯେ ଯଦି କାଲି ସକାଳେ ମୋର କିଛି ହେଇଯାଏ, ମୋ ଫ୍ୟାମିଲିର ରେସ୍ପନ୍ସିବିଲିଟି, ମୋ ରେସ୍ପନ୍ସିବିଲିଟି କିଏ ନେବ? ତ ସେଥିଲାଗି ନର୍ମାଲ୍ ଗୋଟେ ଲିଖିତ ଆକାରରେ ହେଇଯାଉଛି ନା, ଗୋଟେ ଅଣ୍ଡରଟେକିଂ ହେଇଯାଉଛି, ଆପଣଙ୍କର ଛୁଆର କିଛି ବି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ଛୁଆ ମୋ ରେସ୍ପନ୍ସିବିଲିଟିରେ ରହିବ, ବାସ୍।
ମାଲିକଙ୍କୁ ବାପା ବୋଲି ମାନନ୍ତି ସମସ୍ତେ। ଯେତେବେଳେ ଘରୁ ଯାଆନ୍ତି, ଘରର ମୁଖିଆ ସିଏ, ତାଙ୍କୁ ମାନନ୍ତି। ଏଠି ବାପାଙ୍କ ଉପରେ ପୁଅ ଭରସା କରୁଛି, କିନ୍ତୁ ପୁଅଙ୍କ ଉପରେ ବାପା ଟିକେ ମନଉଣା କରିଛନ୍ତି ନା ଭରସା କରିପାରୁନାହାନ୍ତି?
ସେ ବିଷୟରେ ମୁଁ କିଛି ବି କହିପାରିବିନି।
କଥା ହେଇନାହାନ୍ତି ଏବେ ଯାଏଁ?
ନାଇଁ।
ଥରଟି ବି କଥା ହେଇନାହାନ୍ତି?
ନାଇଁ, କଥା ହେଇନି।
ଆପଣ ଯେତେବେଳେ ଏପଟେ କାଳିଆବାବୁଙ୍କ ଠାରୁ ପଇସା ନେଇ ଆସିଛନ୍ତି, ସେଇ ପାଇଁ ମନଉଣା କରିଛନ୍ତି କି?
ନା, ବାବୁ ମୋତେ କହିବାରୁ ମୁଁ ପଇସା ଆଣିଛି। ବାବୁ ମୋତେ ମନା କରିବାରୁ ମୁଁ ପଇସା ଆଣିଛି ଅଲଗା ପାଟିରୁ। ତାପରେ ମୁଁ ପଇସା ଆଣିବାର ବହୁତ ଦିନ ପରେ ଡିସେମ୍ବର 30 ତାରିଖ ଦିନ ବାବୁଙ୍କର ମୋର ଗୋଟେ ଯୁକ୍ତିତର୍କ ଭିତରେ ବାବୁ ମୋତେ ପଇସା ପଠେଇଦେଲେ 9 ଲକ୍ଷ ଟଙ୍କା। ଗୋଟେ ଥର 5 ଲକ୍ଷ, ଗୋଟେ ଥର 4 ଲକ୍ଷ, ଏମିତି ପଠେଇଦେଲେ। ହଁ, ପଠେଇ ଦେଇକି କହିଲେ, ଦେଖିବା ଏବେ ତୁ କେମିତି ନ ରହିବୁ। ଆଉ ମୁଁ ବି ବାବୁଙ୍କୁ କହିଛି, ମୁଁ କହିଲି, ବାବୁ, ଆପଣ ପଇସା ଆପଣ ରିଟର୍ନ ନେଇଯାଆନ୍ତୁ ପର ମୁହୂର୍ତ୍ତରେ, ମୁଁ ଆଜ୍ଞା ରହିପାରିବିନି। ନା, ସେମିତି ହେଇପାରିବନି, ତୋତେ ମୋତେ ଲାଗୁନି ତୋତେ ଓଡ଼ିଶାରେ କେଉଁ ମାଲିକ ରଖିବେ ବୋଲି। ଆଉ ରହିବାଟା ମୋ ପାଖରେ ଫାଇନାଲ୍, ମୁଁ ପଇସା କିନ୍ତୁ ରିଟର୍ନ ଆଉ ନେବିନି। ହଁ।
ମାଲିକଙ୍କର ୟୁନିୟନ ଅଛି ଆଜ୍ଞା, ଯଦି ସେମାନେ ଏକାଠି ହେଇଗଲେ ଆଉ ଆପଣଙ୍କୁ କିଏ ରଖିବ ବୋଲି ଆଲୋଚନା କଲେ, ନିଷ୍କର୍ଷ ବାହାର କଲେ, ତେବେ ସୁଯୋଗ କେଉଁଠି ମିଳିଲେ କେଉଁଠି ରହିବେ ଆପଣ?
ଯିଏ ସୁଯୋଗ ଦେବ ତା ପାଖରେ ରହିବି, କିଛି ଅସୁବିଧା ନାହିଁ। ବାବୁ ତ ଅଲରେଡ଼ି ସୁଯୋଗ ଦେବେ ବୋଲି ତ ମୋତେ ପଇସା ଦେଇଛନ୍ତି ନା କାଳିଆବାବୁ।
ତ ଆପଣ ସୂର୍ଯ୍ୟ ମନ୍ଦିରରେ ନାଚିବେ?
ଆସନ୍ତା ବର୍ଷ ସୂର୍ଯ୍ୟମନ୍ଦିରରେ, ଏ ବର୍ଷ ତ ନୁହଁ ନା।
ଆଉ 4 ମାସ ଅଛି।
ଆଉ 4 ମାସ ଅଛି।
4 ମାସ ପାଇଁ ଯେଉଁ ପ୍ରିପେୟାର ହେଇଛନ୍ତି, ଆପଣଙ୍କ ଉପରେ ଗୋଟେ ମାଲିକ ଇନଭେଷ୍ଟ କରିଛି, ତ ସେଇ ମାଲିକ ଯେତେବେଳେ ଆସୁନାହାନ୍ତି ଆଲୋଚନା ପାଇଁ, ତାଙ୍କ ମ୍ୟାନେଜର କି ଅନ୍ୟ କିଏ ଆସୁଛନ୍ତି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି।
କ'ଣ ଚାହୁଁଛନ୍ତି ତାହେଲେ?
ମୁଁ କହିପାରିବିନି। ମୁଁ ତ କିନ୍ତୁ ଚାହୁଁଛି ଦର୍ଶକଙ୍କ ପାଖକୁ ଯିବା ପାଇଁ, କାହିଁକିନା କମିଟି ଭାଇମାନେ ଯେଉଁମାନେ ଅଛନ୍ତି, ଦର୍ଶକ ଯେଉଁମାନେ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନ ହଉ ମୁଁ ଚାହୁଁଛି। କାହିଁକିନା ମୋ ଦେହ ଅସୁସ୍ଥ ଥିଲା ବୋଲି, ଆପଣମାନଙ୍କୁ ମେଡ଼ିକାଲ ରିପୋର୍ଟ ମୁଁ ଦେଖେଇଦେବି, ମୋ ପାଖରେ ଅଛି। ଆଉ ଅସୁସ୍ଥ ଥିଲା ବୋଲି ମୁଁ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। କାହିଁକିନା ସମସ୍ତଙ୍କର ଇଚ୍ଛା, ଯେତେବେଳେ ନିଜ ଗାଁରେ ଗୋଟେ ଛୋଟିଆ ଫଙ୍କସନ୍ଟେ ହେଲେ ବି ସମସ୍ତଙ୍କର ଟିକେ ଭଲ ଲାଗେ, ଆମେ ଟିକେ ପରଫର୍ମାନ୍ସ କରିବୁ, ଭଲ ଲାଗିବ। ତ ଯେହେତୁ ମୋ ଘର ପାଖରେ ଖଣ୍ଡଗିରି ଯାତ୍ରା, ମୁଁ ବି ଚାହିଁବି ବେଷ୍ଟ ଦେବା ପାଇଁ। ତ ମୁଁ କାହିଁ ଖଣ୍ଡଗିରି ଯାତ୍ରାରେ ଏଇସବୁ ଜିନିଷ ତ ଭଲ ହିଁ ନୁହଁ ନା, ବୁଝିପାରୁଛନ୍ତି? ଆଉ ଯେଉଁମାନେ କହୁଛନ୍ତି ଅଭିନୟ, ସେମାନେ କହିପାରିବେ, କିନ୍ତୁ ମୁଁ ତ ଜାଣିଛି ସତ୍ୟତା କ'ଣ।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ଏବେ ଭଦ୍ରକରେ ପାର୍ଟି ପଡ଼ିଛି, ଭଦ୍ରକରେ କିଛି ଅନୁଷ୍ଠାନ ପକ୍ଷରୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାହେଉଛି ଆପଣ କାଲିଠୁ ଷ୍ଟେଜ୍ ଚଢ଼ୁଛନ୍ତି ବୋଲି।
ଆଜି ତ ସେଠି ଲାଷ୍ଟ ନାଇଟ୍, ଆଜି ସେଠି ଲାଷ୍ଟ ନାଇଟ୍ ଭଦ୍ରକ। ହଁ, ବୋଧେ, ହଁ, କ'ଣ ହେଇଥିବ ମୁଁ କହିପାରିବିନି। ଏପର୍ଯ୍ୟନ୍ତ କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇନି ମୋ ସାଙ୍ଗରେ, କେହି ବି କଣ୍ଟାକ୍ଟ କରିନାହାନ୍ତି। ଭଦ୍ରକରେ ବି ସେ କମିଟି ଭାଇମାନଙ୍କୁ କହିବି, ମୋତେ ଏପର୍ଯ୍ୟନ୍ତ କେହି ଯୋଗାଯୋଗ କରିନାହାନ୍ତି।
କିନ୍ତୁ ଯେହେତୁ ଆପଣ କହୁଛନ୍ତି ବାପ ପୁଅର ସମ୍ପର୍କ ଆପଣ ମାଲିକ ଭିତରେ, ଆପଣ କେବେ ବାପାଙ୍କ ପାଖକୁ ଫୋନ୍ ଟିକେ କରିଛନ୍ତି?
ହଁ, ଯେଉଁ ମାଧ୍ୟମରେ ଫୋନ୍ କରିବା କଥା, ଯେମିତି କରିବା କଥା। କାହିଁକିନା ଯେହେତୁ ଦେଖନ୍ତୁ, ଧମକ ଚମକ, ମାରିଦେବାର ଧମକ, ଉଠେଇ ନେବାର ଧମକ, ମଞ୍ଚ ନ ଚଢ଼େଇବାର ଧମକ ପରେ ମୋ ବାପା ମା, ମୋ ଫ୍ୟାମିଲି, ମୋ ସର୍କଲ୍, ମୁଁ ନିଜେ, ଆମେ ସବୁ ପ୍ୟାନିକ୍ରେ ଅଛୁ। ଆମେ ଚାହୁଁଛୁ ଗୋଟେ ସମାଧାନ ହେଇଯାଉ। ଯିଏ ବି ମଧ୍ୟସ୍ଥି ହେଉଛନ୍ତି, କଥାବାର୍ତ୍ତା କରାଉଛନ୍ତି, ଯାହା ବି ହେଉଛି, ବାବୁ ତାଙ୍କୁ କହିଦେଉଛନ୍ତି ହଁ ମୁଁ ସମାଧାନ କରିଦେବି, ତାପରେ ପୁଣି କହୁଛନ୍ତି ନାଇଁ ନାଇଁ, ତାକୁ ଆଗ କୁହ ମଞ୍ଚ ସିଏ ଚଢ଼ୁ, ତାପରେ ମୁଁ ମୋର ପରେ ସମାଧାନ କରିବି। ଏଇସବୁ ଆଗ ଆପଣମାନେ ଓଡ଼ିଶାବାସୀ କହୁନାହାନ୍ତି, ଆଗ ସମାଧାନ ନା ଆଗ ମଞ୍ଚ ଚଢ଼ିବାଟା ନିହାତି ଦରକାର। ମୋ ଲାଇଫଟା ଯଦି ମୋର ଯଦି କିଛି କାଲି ସକାଳେ ହେଇଯାଏ, କୌଣସି ପ୍ରକାର କିଛି ବି ହେଇଯାଏ, କିଏ ଦାୟୀ ରହିବ ସେଥିପାଇଁ? ବାସ୍ ସେତିକି ଚାହୁଁଛୁ, ଆଉ ନହେଲେ କିଛି ନାହିଁ।
ଖଣ୍ଡଗିରିରେ ଏମିତି କ'ଣ ଅଛି ଯେ ଖଣ୍ଡଗିରିରୁ ହିଁ ବିବାଦ ସବୁ ବର୍ଷ ହେଉଛି?
ଖଣ୍ଡଗିରି କିଛି ନାହିଁ। ଖଣ୍ଡଗିରି ଗୋଟେ ବହୁତ ବଡ଼ ମହାସମର ହୁଏ। ଓଡ଼ିଶାର ସବୁଠୁ ବଡ଼ ମେଳା ଗୋଟେ ଖଣ୍ଡଗିରି ମେଳା, ଯାତ୍ରାର ବଡ଼ ଜାଗା, ବହୁତ ପାର୍ଟି ପଡ଼େ, ବାସ୍।
ବିବାଦଟା କାହିଁକି? କିନ୍ତୁ ଏଇଠି ଡିଲ୍ ହୁଏ କି ଯେଉଁ ମାଲିକମାନେ ଆସନ୍ତି, ସମସ୍ତ କଳାକାରଙ୍କୁ ଏଠି ଦେଖନ୍ତି, ତାଙ୍କ ଆକ୍ଟିଂ ଦେଖନ୍ତି ଆଉ ଏଇଠୁ କିଣା ବିକା ହୁଏ?
ନା ନାଇଁ, ଖଣ୍ଡଗିରି ପୂର୍ବରୁ ବି କିଣାବିକା ହେଉଛି, ଖଣ୍ଡଗିରି ବି କିଣାବିକା ହୁଏ। ଖଣ୍ଡଗିରି ବେଶୀ କରି ଷ୍ଟାରକାଷ୍ଟ ଡିକ୍ଲେୟାର ହୁଏ ସବୁ।
ତ ଯେଉଁ କଥା କିଣା ବିକାଟା, ସେଇଟା ଆଜ୍ଞା କେମିତି ହୁଏ ଆପଣଙ୍କ ଭିତରେ? କାରଣ ମାଲିକ ଜଣେ ନ ଦେଖିଲେ କେମିତି ଜଣଙ୍କ ଉପରେ ଭରସା କରିବ, କେମିତି ଜଣଙ୍କ ଉପରେ ପଇସା ଲଗାଇବ? ଆଉ କେତେ ମାସ ପୂର୍ବରୁ ହୁଏ?
ସେମିତି କିଛି ପର୍ଟିକୁଲାର ଟାଇମ୍ ଟେବୁଲ୍, ସେମିତି କିଛି ଗୋଟେ ଗାଇଡ଼ଲାଇନ୍ ସେମିତି କିଛି ନାହିଁ। ଯାହାକୁ ଯିଏ ଭଲ ଲାଗିଲା, ଧନ୍ୟ ଆପଣଙ୍କୁ ମୁଁ ଭଲ ଲାଗିଲି ବା ଆପଣ ମୋତେ ଭଲ ଲାଗିଲେ, ସେମିତି ନର୍ମାଲ।
ନାଣ୍ଡୁ ବାବୁ କହିଛନ୍ତି ଯେ ସାପ ନାହିଁ ତ ସାଇ ନାହିଁ। ସୂର୍ଯ୍ୟ ମନ୍ଦିର ସାପ ଅଛି ନା ସାପ ନାହିଁ?
ସୂର୍ଯ୍ୟ ମନ୍ଦିରରେ ସାପ ନାହିଁ।
ସାପ ନାହିଁ?
ନା।
ତେବେ କ'ଣ ସାଇକୁ ଚିହ୍ନିବେନି ଲୋକେ?
ସମୟ କହିବ।
ସାଇ ପାୟଲ ଯିବେ ନା ଖାଲି ସାଇ ଯିବେ?
ସାଇ ପାୟଲ ଦୁଇ ଜଣ ଯାକ ହିଁ ଯିବୁ। ଆଉ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଧାରଣା ଅଛି ଯେ ସାଇ ନେଉଛି 22 ଲକ୍ଷ ଟଙ୍କା, ସାଇ ନେଉଛି 40 ଲକ୍ଷ ଟଙ୍କା, ସାଇ ପାୟଲ ମିଶିକି ନେଉଛନ୍ତି 22 ଲକ୍ଷ ଟଙ୍କା ତୁଳସୀରେ। ଆଉ ସାଇ ପାୟଲ ଯାଉଛନ୍ତି ବି ସୂର୍ଯ୍ୟ ମନ୍ଦିର ଆର ବର୍ଷ ସେଇ 40 ଲକ୍ଷ ଟଙ୍କାରେ। ଦୁଇ ଜଣଙ୍କ ଦରମା ମିଶିକି 40 ଲକ୍ଷ ଆଜ୍ଞା, ମୁଁ ଏକା 40 ଲକ୍ଷ ନେଉନି ଆଜ୍ଞା।
IT file କରିବେ ତ ତାକୁ?
ହଁ, ନିହାତି, ମୋର IT file କରୁଛି, କିଛି ଅସୁବିଧା ନାହିଁ। ହଁ।
କିନ୍ତୁ ବହୁତ କଳାକାର IT file କରନ୍ତି, ସରକାରଙ୍କୁ ଠକନ୍ତି।
ଠକିବା ନା, ବହୁତ ଜିନିଷ ବହୁତ ଲୋକ ଜାଣିନଥାନ୍ତି। ଏବେ ବି ଓଡ଼ିଶାରେ ଲୋକ ଅଛନ୍ତି ଯେଉଁମାନେ କି ଭୁବନେଶ୍ୱର କେବେ ଆସିନାହାନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବସିକି ଖାଇନାହାନ୍ତି। ତ ଆମେ ତାଙ୍କୁ ତ କହିପାରିବାନି ଯେ ତମେ ତମ ଲାଇଫରେ କିଛି କରିନ ବୋଲି। ତ ବହୁତ ଜିନିଷ ବହୁତ ଲୋକ ଜାଣିନଥାନ୍ତି, ଜାଣିଲେ ସମସ୍ତେ କରନ୍ତି, କେହି ସେମିତି ଠକିବା ପାଇଁ ଚେଷ୍ଟା କରନ୍ତିନି।
ତ ଏବେ ମା ବାପା ଉଭୟ କହୁଛନ୍ତି, ଚାହୁଁଛନ୍ତି ଯେ କମ୍ପ୍ରମାଇଜ୍ ଟିଏ ହେଇଯାଉ। ମଧ୍ୟସ୍ଥି କିଏ ଆକ୍ଚୁଆଲି, କିଏ ମଧ୍ୟସ୍ଥି ହେବା ଦରକାର ଏଠି?
ଏଠି ବହୁତ ମଧ୍ୟସ୍ଥି ବାହାରୁଛନ୍ତି। ପର୍ଟିକୁଲାର ମୁଁ କହିପାରିବିନି, କାହା ନାଁ ତ କହିପାରିବିନି।
ଆପଣ କାହା ଉପରେ ଟ୍ରଷ୍ଟ କରୁଛନ୍ତି?
ଯିଏ ବି ସମାଧାନ କରିଦେବ ସରିଲା। ମଧ୍ୟସ୍ଥି ମାନେ ସେମିତି କିଛି ଖରାପ ନୁହଁ, ଯିଏ ସମାଧାନର ବାଟଟା ହଁ, ସେଇ ଜିନିଷଟା
ବସେଇକି କଥାଟି କଥା ହେଇଯିବ। ଆପଣ ଆପଣଙ୍କ ଯଦି ଭୁଲ କରିଥିବେ ଭୁଲ ମାନିବେ, ସିଏ ଯଦି ଭୁଲ କରିଥିବେ ଭୁଲ
ନା, ଭୁଲ ମାନିବା କଥା ଏଠି କେହି କାହାର କହୁନାହାନ୍ତି।
ଯିଏ ବି ଭୁଲ ମାନିଥିବ।
ନାଇଁ, ଜିନିଷଟା କ'ଣ କହିଲ, ସର୍ଟ ଆଉଟ୍ ହେଇଯାଉ। କଥାଟା ବୁଝୁଛ ନା ନାଇଁ? ମୁଁ ମଞ୍ଚ ଚଢ଼ିବା ପାଇଁ ରେଡ଼ି ଅଛି, କିନ୍ତୁ ସୁସ୍ଥ ହେଇଗଲେଣି ଆଉ କିନ୍ତୁ ମୋତେ ମଞ୍ଚ ଚଢ଼ିବା ପାଇଁ ଦିଆହେଉନି, ଏଥିପାଇଁ ମୋତେ ଧମକ ଦିଆଯାଇଛି। ବାବୁ ପ୍ରଥମରୁ କହିଲେ ତାକୁ କେହି ଧମକେଇ ନାହାନ୍ତି, କିନ୍ତୁ ମୋ ପାଖରେ ପ୍ରୁଫ୍ ଅଛି ମୋତେ ଧମକ ମାନେ ଧମକା ଚମକା କରାହେଇଛି ବୋଲି। ଏଇସବୁ ଜିନିଷ ଭିତରେ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, ଆପଣ ଜାଣିଥିବେ, ଆପଣ ଯେଉଁଦିନ ମା ପ୍ରଥମେ ଅଭିଯୋଗ କଲେ, ତା ପରଦିନ କମିଟି ମେମ୍ବର ଆଉ ନାଣ୍ଡୁ ବାବୁ ଯାଇକି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ସେଠି ଯେଉଁ କମିଟି ମେମ୍ବର ଆସିଥିଲେ, ସେମାନେ କହିବା କଥା ଯେ ସାଇଙ୍କର କିଛି ହେଇନି। ନାଣ୍ଡୁ ବାବୁ କହିବା କଥା ଯେ ଡକ୍ଟର କହିଛନ୍ତି କିଛି ହେଇନି। କମିଟି ମେମ୍ବର କହୁଛନ୍ତି ଯେ ଟିକେ ନିଶା ଦ୍ରବ୍ୟ ଅଧିକା ସେବନ କରିଦେଇଥିଲେ, ଗଞ୍ଜେଇ କଥା କହୁଛନ୍ତି ସିଧାସଳଖ, ଗଞ୍ଜେଇ ପାଇଁ ତାଙ୍କର ଏମିତି ହେଇଥିଲା ବୋଲି।
ଗଞ୍ଜେଇ ଟାଣିଥିଲେ ବୋଧେ ଏମିତି ହେଇନଥାନ୍ତା ମୁଁ ଭାବୁଛି। ଗଞ୍ଜେଇ ଟାଣିଥିଲେ ଯେ ନିଶାରେ ରହିବ, ତାକୁ ଏଇସବୁ ଜିନିଷ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। କିଏ ଧମକେଇଲା, କ'ଣ କଲା, ହେ ତୁ ଯା। ବୋଧେ ଭଲରେ ଥିଲି ବୋଲି ଏଇସବୁ ମୋତେ ଅଧିକା ପ୍ରେସର କରାଗଲା।
ଆଜ୍ଞା, ପ୍ରେସରରେ ନାଟକର ଡାଇଲଗ ମନେ ରୁହେ?
ସେଇଟା ପ୍ରେସରରେ ତ ମାନେ ମଣିଷ ପ୍ରେସରରେ ହିଁ ମରିଯିବ। ଅଧିକା ଲୋକ ଡିପ୍ରେସନରେ ରହିଲେ ହିଁ ରୋଗ ଆଟାକ୍ କରେ। ଭଲ ମଣିଷ ଯେତେବେଳେ ସୁସ୍ଥ ଖୁସି ମନରେ ଥିବ, ତାଙ୍କ ପାଖକୁ କେବେ ରୋଗ ଆସିବନି। ଯେତେବେଳେ ଜଣେ ଡିପ୍ରେସନରେ ଥିବ, ତାକୁ ସବୁବେଳେ ରୋଗ ଆଟାକ୍ କରେ।
ମଣିଷର ପ୍ରକୃତି ହେଉଛି ଦିନରେ 16 ଘଣ୍ଟା କାମ କରିବା, ଖାଇବା, ବୁଲିବା, ରାତି 8 ଘଣ୍ଟା ରେଷ୍ଟ କରିବା, ଏ ଡକ୍ଟରମାନେ ମଧ୍ୟ କହୁଛନ୍ତି। କିନ୍ତୁ ଆପଣମାନେ ରାତି 8 ଘଣ୍ଟା ଏଠି ଅନିଦ୍ରା ରହୁଛନ୍ତି, ଅନଉଛନ୍ତି। ସିଏ ଗୋଟିଏ ମଣିଷର ପ୍ରକୃତିରୁ ପୁରା ଭିନ୍ନ। ତାପରେ ବି ଷ୍ଟ୍ରେସ୍, ଇଏ ଗୋଟେ ମଣିଷ, ସାଧାରଣ ମଣିଷ, ସାଧାରଣ ହେଲ୍ଥ ପାଇଁ କେତେ ଚ୍ୟାଲେଞ୍ଜିଂ? ଡକ୍ଟର କିଛି କହିଛନ୍ତି ୟା ଉପରେ ଆପଣଙ୍କୁ?
କ'ଣ କହିବେ, ଦୁନିଆର ତ ନିୟମ ହେଲା ଦିନରେ କାମ କରିବ, ରାତିରେ ଶୋଇବ, ସୃଷ୍ଟିର ନିୟମ। କିନ୍ତୁ ଆମେ ସୃଷ୍ଟିର ନିୟମ ବାହାରେ, ରାତିରେ କାମ କରିବୁ, ଦିନରେ ଶୋଇବୁ। ତ ବହୁତ କଳାକାରଙ୍କର ଜୀବନ ଚାଲିଯାଉଛି। ଖାଲି ସିନେ କଳାକାର ହଉ, ସିରିଏଲ କଳାକାର ହଉ, ଫିଲ୍ମ କଳାକାର ହଉ, ଅଲ୍ ଯେତିକି କଳାକାର ଟୋଟାଲି ଅଛନ୍ତି, ଖାଲି ସବୁର କାରଣ ନିଶା ନୁହେଁ। ଲାଇଟ୍ ପଡ଼ୁଛି ଆମ ଉପରେ, ଲେଜର ପଡ଼ୁଛି ଆମ ଉପରେ। ଲେଜରଟା ବି ଗୋଟେ ଭଲ ଜିନିଷ ନୁହଁ, ଆପଣମାନେ ବି ଜାଣିଛନ୍ତି। ତ ଲାଇଟ୍, ସାଉଣ୍ଡ, ତାପରେ ଡଷ୍ଟ, ଯେଉଁଠି ଯେଉଁ ଏରିଆରେ ଯାତ୍ରା ହେଉଛି ସେଟା ଗୋଟେ ଡଷ୍ଟ ଫଷ୍ଟ ଉଡ଼ୁଛି, ସବୁ ଜିନିଷ। ଖାଲି ମାନେ ନିଶା ଖାଉଥିବା ଲୋକଙ୍କୁ କ୍ୟାନ୍ସର ହୁଏ, ଏଇଟା ଭୁଲ କଥା। ହଁ।
ଆଜ୍ଞା, ଏବେ ପାୟଲ କେମିତି ଅଛନ୍ତି? କାରଣ ଆପଣ ଅସୁସ୍ଥ ଥିଲେ, ସିଏ ବି ଯାତ୍ରା ମଞ୍ଚରୁ ଓହ୍ଲେଇଛନ୍ତି। ବାବୁ ତାଙ୍କୁ ମଧ୍ୟ କହିଛନ୍ତି, ସିଏ ମଧ୍ୟ ଯେହେତୁ ଆପଣ ମ୍ୟାରେଜ୍ କରିନାହାନ୍ତି, ସିଏ କହୁଛନ୍ତି ସେମାନେ ଉଭୟ ଅଲଗା ଅଲଗା ବଣ୍ଟୁ ପଇସା ନେଇଛନ୍ତି। ମୁଁ ପାୟଲ କଥା ଜାଣିନି। ୟାଙ୍କ ଆପଣଙ୍କ ଉପରେ କୋଟିଏ ଟଙ୍କା ମାନହାନି, ତାଙ୍କ ଉପରେ କୋଟିଏ ଟଙ୍କା ମାନହାନି।
10 କୋଟି, 10 କୋଟି ନା?
ସରି, 10 10 କୋଟି।
ହଁ, ପାୟଲ ଏବେ ସିଏ ବି ସେଇ ମୋର ଯେଉଁ ଅବସ୍ଥା, ତାର ବି ସେଇ ସେମ୍ ଅବସ୍ଥା। ଜଣଙ୍କର ଘରେ ପ୍ରୋବ୍ଲେମ୍ ହେଲେ ପାଞ୍ଚ ଜଣ ଡିପ୍ରେସନରେ ରହିବେ।
ପାଞ୍ଚ ଜଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଯେମିତି ପ୍ରୋବ୍ଲେମଟା ମୋର ହେଇଛି, ମୋ ବାପା ମାଆଙ୍କୁ ଏଇନା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସେମିତି ପାୟଲକୁ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ବାପା କହିଲେ ଯେ ସିଏ ମୋର ବୋହୂ ହବ, କିନ୍ତୁ ବୋହୂ ନୁହେଁ, ଝିଅ। ଆପଣ କେତେ ଯେଉଁ କଥା ନାଣ୍ଡୁ ବାବୁ କହୁଛନ୍ତି, ସେ ଅଲଗା ଅଲଗା ପଇସା ନେଇଛନ୍ତି। ପ୍ରକୃତ ଅଲଗା ପଇସା ନେଇଛନ୍ତି ନା ଏକାଠି ପଇସା ନେଇଛନ୍ତି?
ଲୋକ ହଜାର କଥା କହିବେ।
ମାଲିକ କ'ଣ ଅଲଗା କହିବେ?
ତ ସେଇଟା କ'ଣ କହିଥିବେ, କ'ଣ ନ କହିଥିବେ, ମୁଁ ସେଇ ଜିନିଷକୁ ଆଉ ଖୋଳତାଡ଼ କରିବା।
ଆପଣ 4 ବର୍ଷ ହେଲାଣି ଯାତ୍ରା କଲେଣି।
ନା।
ୟା ପୂର୍ବରୁ ରଙ୍ଗମହଲ।
ରଙ୍ଗମହଲ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପୃଥ୍ୱୀରାଜ, ତୃତୀୟ ବର୍ଷ ଚାଲିଛି।
ବର୍ଷ ପୃଥ୍ୱୀରାଜ, 3 ବର୍ଷ, 3 ବର୍ଷ ହେଇଗଲା। 3 ବର୍ଷ ଭିତରେ ଆଜ୍ଞା ସବୁବେଳେ କ'ଣ ବ୍ଲାକ୍ ପେପରରେ ସିଗ୍ନେଚର?
ନାଇଁ, କେବଳ ନାଣ୍ଡୁ ବାବୁଙ୍କ ପାଖରେ ମୁଁ ବ୍ଲାଙ୍କ ପେପର ସିଗ୍ନେଚର ମାରିଛି। ୟା ପୂର୍ବରୁ ସତ୍ୟବାବୁଙ୍କ ପାଖରେ ଥିଲି। ଯେମିତି ଏଗ୍ରିମେଣ୍ଟ ଲେଖା ହେବା କଥା, ସେ ଏଗ୍ରିମେଣ୍ଟ ଏବେ ବି ମୋ ପାଖରେ ଅଛି। ହଁ, ସେମିତି।
ନାଣ୍ଡୁ ବାବୁ କାହିଁ କରିନଥିଲେ ଲେଖା?
କହିପାରିବିନି। ମୋତେ କହିଲେ ଯେ ବାସ୍, ତୋର କ'ଣ ମୋ ଉପରେ ଭରସା ନାହିଁ ସିଗ୍ନେଚର ମାରିବା ପାଇଁ? ଆଉ ମୁଁ କ'ଣ ପଇସା ତୋତେ ଦେବିନି? ସେ ଲୋକଟା ଯିଏ ଲେଖିବା କଥା ସେ ନାହିଁ, ତୁ ଯା, ଆରାମସେ ହେଇଯିବ। ମୁଁ ଜାଣିନି ଏତେ କଥା ଆଜ୍ଞା, ସବୁ ଜିନିଷପତ୍ର। ଏଇଟା ତ ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଭୁଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଲ୍ ଓଡ଼ିଶା ଲୋକମାନଙ୍କୁ, ଯେଉଁ ସେକ୍ଟରରେ ବି କାମ କରୁଥାନ୍ତୁ ନା କାହିଁକି, କାହା ଉପରେ ବି ଭରସା ବିଶ୍ୱାସ କରିକି ଭୁଲରେ ବି ସିଗ୍ନେଚର କରନ୍ତୁନି, ନହେଲେ ମୋ ଭଳିଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ଗତ ବର୍ଷ ପୀୟୁଷ ତ୍ରିପାଠୀ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ।
ଆଜ୍ଞା।
ବ୍ଲାଙ୍କ ପେପରରେ ସାଇନ୍ କରାଯାଇଥିଲା।
ଆଜ୍ଞା।
ବ୍ଲାଙ୍କ ପେପର ଯାତ୍ରାର ଭାଗ୍ୟ ପରିବର୍ତ୍ତନ କରୁଛି?
ନାଇଁ, ସବୁ ମାଲିକ ଏମିତି କରନ୍ତିନି। ସବୁ ମାଲିକ ଏମିତି କରନ୍ତିନି, କହିପାରିବିନି। ମୁଁ ତ ଏଇ ଦୁଇଟା ମାଲିକଙ୍କ ପାଖରେ କାମ କରିଛି। ସତ୍ୟବାବୁଙ୍କ ପାଖରେ କାମ କରିଛି, ସିଏ କରନ୍ତିନି। ନାଣ୍ଡୁ ବାବୁଙ୍କ ପାଖରେ କାମ କରୁଛି।
ମନ୍ଦିର ପାଖରେ ଯେତେବେଳେ
ନାଇଁ, ତାଙ୍କ ଲେଖା ଲେଖି ସବୁ ଯେମିତି ପ୍ରପର ୱେରେ ଯେମିତି ହେବା କଥା ସେମିତି ହେଇଛି।
ଆଜ୍ଞା, ତାଙ୍କ ଅଫିସ ନୟାପଲ୍ଲୀରେ ବସି।
ହଁ।
ତ ଫାଇନାଲ ଆମର ମାଇଣ୍ଡ ସେଟଅପ୍ ପୁରା ଯେ 26 27 ସୂର୍ଯ୍ୟମନ୍ଦିରରେ ସାଇ ପାୟଲ।
ଆଜ୍ଞା।
ଆଉ କିନ୍ତୁ ଏଇ ଯୋଉ 3 ମାସ, ଏଇଟା ଗୋଟେ ଆପଣଙ୍କ ପାଇଁ ଟେନସନର ମାସ ହବ, ଟେନସନର ବର୍ଷ ଯୋଉ?
ମୁଁ କହିପାରିବିନି। ଆପଣ ଏବେ ମୋଠୁ ବାଇଟ୍ ନେଉଛନ୍ତି, ଆ ପରେ ମୋର କ'ଣ ହେବ ମୁଁ କେମିତି କହିବି? ତ ସେମିତି ମୁଁ କିଛି କହିବି
ଗୋଟେ କଥା କହିବି, କାଲି ଯେତେବେଳେ ଆମେ କଥା ହେଇଥିଲେ, ଆପଣ ବି ମଧ୍ୟ ନା କହିଲେ ଆପଣ ମୁଁ ଘରୁ ବାହାରିବା ପାଇଁ ଚାହୁଁନି, ମୋତେ ବିପଦ ଅଛି। କ'ଣ ପାଇଁ ଏତେ ଡରୁଛନ୍ତି? କ'ଣ ବିପଦ ଅଛି ଘରୁ ବାହାରିବାର ଆପଣ?
ଦେଖନ୍ତୁ, ଯେହେତୁ ମୋ ରାସ୍ତା ଉପରେ ମୋ ଗାଡ଼ି ଅଟକେଇ ଦିଆଯାଉଛି, ଆପଣମାନେ ଓଟିଭିର ଷ୍ଟୁଡ଼ିଓକୁ ଡାକିଥିଲେ, ମୁଁ କାଲି ଗଲିନି। କିନ୍ତୁ ବାଧ୍ୟ ହେଇକି ସେମାନେ ଯେତେବେଳେ ଗାଡ଼ି ଫାଡ଼ି ସବୁ ପଠେଇଥିଲେ, ମୁଁ ସେଥିଲାଗି ଷ୍ଟୁଡ଼ିଓକୁ ସବୁ ଗଲି, ଯେଉଁ ନ୍ୟୁଜ୍ 18 ଷ୍ଟୁଡ଼ିଓକୁ। ତ ମୁଁ ଚାହୁଁନି, କ'ଣ କହିଲେ, ବାହାରୁଥିବି କାଲି ସକାଳେ ମୋତେ କିଏ ଗୋଟେ କ'ଣ କହିବ, ମୋତେ କିଏ ଅଟକେଇବ, ବୁଝିପାରୁନି। ନିଜର ସେଲ୍ଫ ରେସପେକ୍ଟ ବି ଅଛି। ରାସ୍ତା ଉପରେ କାହାକୁ ଏମିତି ଅଟକେଇବା, ଅସାମାଜିକ କାମ କରିବା, ଏସବୁ ଭଲ ଲାଗେନି। ଆଉ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମାନେ ଭଲରେ ଆରାମସେ ସବୁ ଜିନିଷ ହଉ, କିଛି ଏମିତି ଟେନସନ୍ କାମ ନ ହଉ।
ଆପଣ ଜଣେ ଭିଲିଆନ ଆକ୍ଟିଂ କରନ୍ତି, କିନ୍ତୁ ଗୋଟେ କୌତୁହଳ କ୍ୱେଶ୍ଚନ୍ ଆସିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଲୋକ କମେଣ୍ଟ କରୁଛନ୍ତି, ଆପଣ ଗୋଟେ ସ୍କର୍ପିଓଟେ କିଣିଛନ୍ତି, ପୋଷ୍ଟ ଫଟୋ ଭିଡ଼ିଓଟେ ବନେଇକି ପୋଷ୍ଟ କରିଛନ୍ତି। ତ ତାକୁ ନେଇକି ଲୋକ କହୁଛନ୍ତି ଗାଡ଼ି ପାଇଁ ହିଁ କଳାକାରମାନେ ପରିବର୍ତ୍ତନ ହେଉଛନ୍ତି, ବିକ୍ରି ହେଉଛନ୍ତି ଅଧିକା ଟଙ୍କାରେ, ଆଉ ଯେଉଁଥିପାଇଁ ବିବାଦ ହେଉଛି। ଗତ ବର୍ଷ ଫର୍ଚୁନର ପାଇଁ ହେଇଥିଲା, ଏ ବର୍ଷ ସ୍କର୍ପିଓ ପାଇଁ।
ଯିଏ ଫର୍ଚୁନର ଧରିଥିଲେ ତାଙ୍କର ତା ପୂର୍ବରୁ ଗାଡ଼ି ଥିଲା, ବୁଝିପାରୁଛନ୍ତି ନା ନାଇଁ? ପୀୟୁଷ ଭାଇଙ୍କ କଥା ଆପଣ କହୁଛନ୍ତି। ପୀୟୁଷ ଭାଇ ତାଙ୍କ ଜୀବନରେ ଫର୍ଚୁନର ତାଙ୍କର ପ୍ରଥମ ଗାଡ଼ି ନୁହଁ, ତା ପୂର୍ବରୁ ବି ତାଙ୍କର ଗାଡ଼ି ଥିଲା। ଆମର ଯେତିକି ଆଉ ଯେଉଁ ମୋ କଥା କହିଲେ ସ୍କର୍ପିଓନ୍ କଥା, ମୁଁ ମୋ କଥା କହୁଛି। ମୋ ସ୍କୁଲ କ୍ୟାରିୟରରୁ ଯେତେବେଳେ ମୁଁ 10th pass out ହେଲି, ମୋ ଘରେ ମୋତେ ଗୋଟେ ବୁଲେଟଟେ ଦେଇଥିଲେ, ସମସ୍ତେ ଜାଣିଛନ୍ତି। ଯେତେବେଳେ ମୁଁ କଲେଜ ଗଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ମୁଁ କାର୍ ନେଇକି ଯାଉଥିଲି। ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ସେତେବେଳେ ଥାର୍ ମୋ ପାଖରେ ଥିଲା। ତାପରେ ମୁଁ ସ୍କର୍ପିଓ ଆଣିଲି, ବୁଝିପାରୁଛନ୍ତି ନା ନାଇଁ? ମୋ ପାଇଁ ଗାଡ଼ିଟା ଗୋଟେ ନୂଆ ଜିନିଷ ନୁହଁ କି ମୁଁ ନୂଆ ଗାଡ଼ି ଚଢ଼ୁନି କି ନୂଆ ଗାଡ଼ି ଦେଖିନି। ତ ଆମର ଯେତିକି କଳାକାର ଅଛନ୍ତି ଯାତ୍ରା ଜଗତରେ କିମ୍ବା ସିନେମା ଜଗତରେ, କାହାର 60 70 ଏକର କି 100 ଏକର ଜମି ନାହିଁ ଭୁବନେଶ୍ୱରରେ, କି 50 ତାଲା ବିଲ୍ଡିଂ ପାଞ୍ଚ ଛଅଟା ନାହିଁ, କି କୋଟି କୋଟି ଟଙ୍କାର ସୁନା ତାଙ୍କ ପାଖରେ ନାହିଁ। ଯେତିକି କଳାକାର ଅଛନ୍ତି, ସିନେମା ଜଗତ ହଉ, ଯାତ୍ରା ଜଗତ ହଉ, କଳାକାରମାନଙ୍କର କେବଳ ବଲିଉଡ଼କୁ ଛାଡ଼ିଦେଲା ପରେ ଆମ ଓଡ଼ିଆ କଥା ମୁଁ କହିବି, ଏମାନଙ୍କର ଏତେ ନାହିଁ। ତ ଯେତିକି ଅଛି ସେମାନେ ଧୋଇ ଶୁଖେଇକି ଆରାମସେ ଖାଉଛନ୍ତି। କେହି ଏଠି BMW ମର୍ସିଡ଼ିଜ୍ରେ ରାତି 12ଟାରେ ବୁଲୁନାହାନ୍ତି, ସମସ୍ତେ ନିଜ ଫ୍ୟାମିଲିକି ଧରିକି ଆରାମସେ ଅଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ଯେଉଁ ଗାଡ଼ି ଘର ଏସବୁ ଜେନୁଇନ୍ କଥା। ପୁରୀରେ ଯେଉଁମାନେ ଭିକ ମାଗୁଛନ୍ତି ତାଙ୍କର ବି 5ଟା ଅଟୋ ଅଛି, ବୁଝିପାରୁଛନ୍ତି ନା ନାହିଁ? ତ ଯିଏ ଗୋଟେ ଦହିବରା ଦୋକାନଟେ ବି କରିଛି, ସିଏ ବି ତାର ଗୋଟେ ଛୋଟିଆ ଗାଡ଼ିଟେ ଅଛି ଘର ପାଇଁ, ତା ସ୍ତ୍ରୀ ପିଲା ଛୁଆ ପାଇଁ ସେ ଗୋଟେ ଗାଡ଼ିଟେ କରିଛି। ତ ଗାଡ଼ିଟା ଏଠି ନେସେସରି ନୁହଁ।
ନାଇଁ, ମୋ କଥା ଜଣେ କଳାକାର କ'ଣ ମାଲିକଠୁ ପଇସା ନେଇକି ଗାଡ଼ି କିଣିପାରିବନି? କାହିଁ ଏମିତି ଲୋକମାନେ କହୁଛନ୍ତି?
ଆଉ ପଇସା ତ ଆମେ ଇନକମ୍ କରିବୁ କାହିଁକି? ପଇସା ତାହେଲେ ଇନକମ୍ କରି କ'ଣ କରିବୁ ତାହେଲେ କହୁନାହାନ୍ତି?
ଘର କଲେ ଅସୁବିଧା, ଗାଡ଼ି
ଘର କିଣିଲେ ଅସୁବିଧା, ଗାଡ଼ି କିଣିଲେ ଅସୁବିଧା, ଛୁଆକୁ ପାଠ ପଢ଼େଇ ପାରିବୁନି, ନିଜେ ଖାଇପାରିବୁନି, ତାହେଲେ ପଇସା ନେଇ କ'ଣ କରିବୁ କହୁନାହାନ୍ତି ଆପଣ? କ'ଣଟା କରିବୁ ପଇସା ନେଇକି? ଦୁନିଆରେ ଯେତିକି ଲୋକ ବି କହୁଛନ୍ତି, ଥରେ ନିଜେ ଭାବନ୍ତୁ ନା, ଆପଣ ଟଙ୍କା ଇନକମ୍ ସତରେ କାହିଁକି କରୁଛନ୍ତି? ନିଜେ ତ ଭଲରେ ଖାଇକି ଭଲରେ ପିନ୍ଧିବା ପାଇଁ ନା। ଆଉ ଯଦି ଜଣେ କିଏ ଭଲରେ ଖାଇଲା, ଭଲରେ ପିନ୍ଧିଲା, ଭଲରେ, ଅସୁବିଧା କ'ଣ? ସମସ୍ତେ ରହୁଛନ୍ତି। ଆମେ ତ ଏଇଠି ରହିଲେ, ଆମେ ତ ନନ୍ଦନକାନନ ବୁଲି ନାହାନ୍ତି, ଫୁଲ୍ ଗୋଡ଼ ବିନ୍ଧା ହଉଥିବ ପଳେଇ ଆସୁ। ଲୋକ ଆଜ୍ଞା ଆମାଜନ ଜଙ୍ଗଲ ବୁଲିଲେଣି, ବୁଝୁଛନ୍ତି ନା ନାଇଁ? ତ ଆମେ ବହୁତ ତଳେ ଅଛନ୍ତି। ହଁ।
ନିଶ୍ଚିତ ଭାବେ ଆମେ ଆଶା କରିବୁ ଆମେ ଆପଣ ଖୁବ୍ ଶୀଘ୍ର ଷ୍ଟେଜ୍ ଚଢ଼ନ୍ତୁ, କାରଣ ଦର୍ଶକମାନେ ଅପେକ୍ଷା କରିଛନ୍ତି ଯାତ୍ରା ଜଗତର ଗୋଟେ ଭିନ୍ନ ଦର୍ଶକ। ଶେଷ ପ୍ରଶ୍ନ, ସାପ ଏବେ କେଉଁଠି?
ମୋ ପାଖରେ।
ଲାଇସେନ୍ସ କାହା ନାଁରେ ଥିଲା? ଆପଣଙ୍କ ନାଁରେ?
ମୋ ନାଁରେ, ମୋ ନାଁରେ, ମୋ ନାଁରେ, ମୋ ନାଁରେ, ମୋ ନାଁରେ।
ଏଇ ଯେଉଁ ଏବେ କଣ୍ଟ୍ରୋଭର୍ସି ହେଇଥିଲା, ଥାନା ଫରେଷ୍ଟ ଅଫିସରୁ ଡିଏଫ୍ ଆପଣଙ୍କୁ ଡକେଇଥିଲେ କି?
ନା, ମୋତେ ସେମିତି ପର୍ସନାଲି ଡକେନି। ସେ ମ୍ୟାନେଜମେଣ୍ଟ ପାଖକୁ ଗୋଟେ ଚିଠିଟେ ଆସିଥିଲା। ତାପରେ ବି ମୁଁ ବାବୁଙ୍କୁ ନିଜେ ଧରିକି ମୋରି ଗାଡ଼ିରେ, ଯେଉଁଦିନ ଏଇସବୁ ପ୍ରୋବ୍ଲେମ୍ ହେଲା ସେଇଦିନ ମୁଁ ଟୋଟାଲି ଖାଇନି ପିଇନି ଶୋଇନି, ରାତିରେ ଯାତ୍ରା କରିଥିଲି। ବାବୁଙ୍କୁ ଧରିକି ଚାରିଆଡ଼େ ଯାଇଥିଲି ସବୁ, ଯେଉଁ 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 ଜାଗାକୁ ସବୁ ଯିବା କଥା, ଯେଉଁ ମୋତେ ପର୍ଟିକୁଲାର ମନେ ପଡ଼ୁନି, ସେ ଡିଏଫ୍ ସେଇ ସବୁ, ହଁ, ସେଇ ସବୁ, ହଁ, ଯାଇଥିଲି। ଯାଇକି ଦେଖା କରି କଥାବାର୍ତ୍ତା ହେଇକି ସବୁ ଆସିଥିଲୁ। ତାପରେ ଯେତେବେଳେ ସେ ମନା କଲେ, କହିଲେ ନାଇଁ ଦେଖନ୍ତୁ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଭୁବନେଶ୍ୱରଟା ଗୋଟେ ସେନ୍ସିଟିଭ୍ ଜୋନ୍, ଆଉ ଆପଣ ଦୟାକରି କାଢ଼ନ୍ତୁନି। ତାପଠୁ ମୁଁ ବନ୍ଦ କରିଦେଇଥିଲି।
ଏବେ ଖାଇବା ପିଇବାକୁ ଦେଇକି ସାପକୁ?
ହୁଁ, ସାପ ମାତ୍ର 2 ଦିନ ବାହାରିଲା। ମୋର ତ ପ୍ରୋବ୍ଲେମ୍ ବହୁତ ଦିନ ପରେ ହେଲା। ସାପ ଖାଇ ପିଇକି ଆରାମସେ ଅଛନ୍ତି।
ଏବେ ତୁଳସୀ ଯୋଉଠି ଚଢ଼ିବେ ପୁଣି ସାପ ବାହାରିବ?
ଆଉ ନା, ସାପ କାହିଁ ବାହାର କରିବି ମୁଁ ଆଉ?
ତୁଳସୀରେ ବାହାରିବ?
କେଉଁଠି ବି ଆଉ ସାପ ବାହାରିବନି। ସାପ ଆଉ କେଉଁଠି ବାହାରିବନି। ସାପ କେବଳ ମୋରି ପାଖରେ ବାହାରିବ। ମୁଁ କେବଳ ସାପକୁ ଧରିବି।
କଥା କହିଲି, ଆପଣ ତୁଳସୀ ଯେତେବେଳେ ଚଢ଼ିବେ
ମଞ୍ଚରେ ଆଉ ସାପ ବାହାରିବନି। ନା।
ସାପ ଘରେ ରହିଲେ?
ହଁ, ସାପ ଆରାମସେ ଖାଇବେ ପିଇବେ, ମୋ ସାଙ୍ଗରେ ବୁଲିବେ।